ଆଜି ହୋଟେଲ ଷ୍ଟାଇଲ୍ କଲରା ଚିପ୍ସ ବନେଇବି। ଯଦି ଆପଣ କିଛି ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିବେ, ଆପଣଙ୍କ ଚିପ୍ସ ପୁରା କୁଡ଼ୁମୁଡ଼ିଆ ବନିବ, ବିଲକୁଲ ବି ପିତା ଲାଗିବନି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ ଚିପ୍ସ କେତେ କ୍ରିସ୍ପି ବନିଛି। ସାଉଣ୍ଡରୁ ଜାଣିପାରୁଥିବେ ଏ କେତେ କ୍ରିସ୍ପି ବନିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କଲରା ଚିପ୍ସ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ କଲରା ନେଇଛି। କଲରାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଆପଣଙ୍କୁ କଲରାକୁ କାଟିକି ଦେଖାଇ ଦେଉଛି। ପ୍ରଥମେ ଆମେ କଲରାର ଉପରପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଆମେ ଏମିତି କଲରାକୁ ଗୋଲ ଗୋଲ କରି ପତଲା ପତଲା କରି କାଟିକି ନେଇଯିବା। ଯଦି କଲରାର ମଞ୍ଜି ବେଶୀ ଟାଣ ଥିବ, ତାକୁ ଏମିତି କାଢ଼ିଦେବେ। ଏମିତି ଭାବେ ଆମେ ସବୁ କଲରାକୁ କାଟିକି ନେଇଯିବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ସବୁ କଲରାକୁ କାଟିକି ନେଇଯାଇଛି। କଲରାକୁ ଆପଣ ଏମିତି ପତଲା ପତଲା କରି କାଟିବେ। କଲରାକୁ ଭଲ ଭାବେ ଧୋଇଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ କଲରାରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି କଲରାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଯଦି ଆପଣଙ୍କୁ କଲରା ପିତା ପସନ୍ଦ, ତାହେଲେ ଆପଣ ଏ ପ୍ରୋସେସ୍ କରିବେନି। ଏ ପ୍ରୋସେସ୍ କରିବା ଦ୍ୱାରା ଆପଣଙ୍କ କଲରା ବିଲକୁଲ ବି ପିତା ଲାଗିବନି। ଏଠି 10 ମିନିଟ୍ ପରେ କଲରା ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ କଲରାକୁ ଏମିତି ଚିପୁଡ଼ିକି ଏଥିରେ ଯେଉଁ ପିତା ପାଣି ଅଛି, ତାକୁ ବାହାର କରିଦେବା। ଏ ପ୍ରୋସେସ୍ କରିବା ଦ୍ୱାରା ଆପଣଙ୍କ କଲରା ଚିପ୍ସ ବିଲକୁଲ ବି ପିତା ଲାଗିବନି। ଏମିତି ଭାବେ ସବୁ କଲରାକୁ ଭଲ ଭାବେ ଚିପୁଡ଼ିକି ଗୋଟେ ବଡ଼ ବାଉଲରେ ନେଇଯିବା। ସବୁ କଲରାକୁ ଚିପୁଡ଼ିକି ନେଲା ପରେ ଏତିକି ପାଣି ବାହାରିଛି। ଏ ପାଣି ପିତା ଅଛି, ଆପଣ ଆକୁ ଫୋପାଡ଼ି ଦେବେ। ମୁଁ ଏଠି କଲରାରେ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଉଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇଛି। ଆପଣ ଆ ଜାଗାରେ କିଛି ବି ସବଜି ମସଲା ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି କଲରା ଉପରେ ମସଲା ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି କଲରାରେ ଲୁଣ ପକାଇନି। ଯେଉଁ ପ୍ରଥମେ କଲରାକୁ ଲୁଣରେ ମ୍ୟାରିନେଟ୍ କରି ରଖିଥିଲି, ସେ ଲୁଣ ଏଠି କାଫି ଅଛି। ଯଦି ଆପଣଙ୍କୁ ଲାଗୁଥିବ କଲରା ଅଲଣା ଲାଗିବ, ତାହେଲେ ଆପଣ ଏଠି ଲୁଣ ପକାଇ ପାରିବେ। ଏବେ ମୁଁ ଏଥିରେ ବାଇଣ୍ଡିଂ ପାଇଁ 5 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। ଆପଣ ଚାହିଁଲେ 3 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଇ ପାରିବେ। କଲରାକୁ କର୍ଣ୍ଣଫ୍ଲାୱାରରେ ଏମିତି ଶୁଖିଲା ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିବା, ଯେମିତି କଲରା ଉପରେ କର୍ଣ୍ଣଫ୍ଲାୱାର ଭଲ ଭାବେ କୋଟ୍ ହେଇଯିବ। ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମିକ୍ସ କରିବେ। ଯଦି ଆପଣଙ୍କୁ କଲରା ଚିପ୍ସ ହୋଟେଲରେ ଯେମିତି ନାଲି ଦେଖାଯାଏ, ସେମିତି କଲର୍ ଦରକାର, ତାହେଲେ ଆପଣ ଏଥିରେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ମୁଁ ଏଥିରେ ଫୁଡ଼୍ କଲର୍ ପକାଇନି। ଏଠି କଲରା ଉପରେ କର୍ଣ୍ଣଫ୍ଲାୱାର ଭଲ ଭାବେ କୋଟ୍ ହେଇଯାଇଛି। ତାପରେ ମୁଁ ଏଥିରେ 2 ଛୋଟ ଚାମଚ ଧଳା ରାଶି ଦେଇଛି। ଏଇଠି ଅପସନାଲ୍ ଅଛି, କିନ୍ତୁ ପକାଇକି ଦେଖିବେ, ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ରାଶି ଏଠି କଲରା ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଏଇ କଲରାକୁ ଛାଣିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି କଲରାକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା କଲରା ଜାଗା ହେବ, ସେତିକିଟା କଲରା ଦେବେ। ପ୍ରଥମେ ଆମେ କଲରାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। କଲରାକୁ ଆପଣ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ କଲରା ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ଆମେ କଲରାକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି କଲରା ଭଲ ଭାବେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। କଲରାକୁ ଆପଣ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ କଲରା କଞ୍ଚା ରହିଯିବ।
ଏଠି କଲରା ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ କଲରାକୁ ତେଲରୁ ଛାଣିଦେବା। ଆପଣ କଲରାକୁ ତେଲରୁ ଛାଣିଲା ପରେ ଗୋଟେ କିଚେନ୍ ଟାୱେଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାୱେଲରେ କି ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ କଲରା ଚିପ୍ସକୁ ତେଲରେ ଛାଣିଦେବା। ମୁଁ ଏଠି ଆପଣଙ୍କୁ ଆଉ କିଛି କଲରା ଚିପ୍ସ ଛାଣିକି ଦେଖାଇ ଦେଉଛି। ଯଦି ଆପଣଙ୍କୁ ଏ କୁଡ଼ୁମୁଡ଼ିଆ କଲରା ଚିପ୍ସର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.